ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ 5 ଦିନ ଧରି ବସ୍ତା ବ୍ଲକର 30ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର କମି 6.40 ମିଟରରେ ପ୍ରବାହିତ ରହିଛି। ତେବେ ନଦୀର ଜଳସ୍ତର ନଦୀରୁ ବିପଦ କମିଛି। ତେବେ ମାତ୍ର ପାଣି ନିଷ୍କାସନ ବାଧା ଯୋଗୁଁ ଚାଷ ଜମି ଜଳମଗ୍ନ ହେବା ସହ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ବସ୍ତା ଅଞ୍ଚଳର ଚାଷ ଉପରେ ନିର୍ଭର କରୁଥିବା 90% ଲୋକ କିଭଳି ବର୍ଷଯାକ ଗୁଜୁରାଣ ମେଣ୍ଟାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4ରୁ 5 ଫୁଟ ଉପର ପାଣି ପ୍ରବାହିତ ହେଉଛି। ଲୋକମାନଙ୍କ ଘରେ ମଧ୍ୟ ପାଣି ପ୍ରବେଶ କରୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଲୋକ ବିପଦସଙ୍କୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ, କଦଳୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ପିଲାମାନେ, ଛୋଟ ପିଲା ମଧ୍ୟ ରହିଛନ୍ତି। ଆଜ୍ଞା, କଥା ହେବା। ଯେହେତୁ ଏଇ ଆରପଟେ ରହିଛି ଘର, ଏପଟୁ କେତେ ପାଣି ହେଇଛି ଏବଂ କ'ଣ କ'ଣ ଅସୁବିଧା ସବୁ ହେଇଛି?
ପାଣି ଆଜ୍ଞା, ଆମ ରାସ୍ତାରେ 4 ଫୁଟ ପାଖାପାଖି ପାଣି। ଆଉ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଡଙ୍ଗା ସାହାଯ୍ୟରେ ପିଲାଙ୍କୁ ଆମେ ସ୍କୁଲ ନେଉଛୁ। ଆଉ ପାଣି ହେଲାରେ ଆମେ କେଣେ ଯାଇପାରୁନାହୁଁ।
ପାଣି, ବହୁତ ପାଣି ଆଜ୍ଞା। ପାଣି ଏଠି ଚାରି ପାଞ୍ଚଟା ପଞ୍ଚାୟତର ପାଣି ଏଇ ଗୋଟେ ରାସ୍ତାରେ ନିଷ୍କାସନ ହେଉଛି। ପିଲାମାନେ ସ୍କୁଲ ଯାଇପାରୁନି। ଆଉ ଅଙ୍ଗନବାଡ଼ି ପିଲାମାନଙ୍କୁ ମାଆ ମାନେ, ବାପାମାନେ ସବୁ କାନ୍ଧେଇକି ପାର କରୁଛନ୍ତି। ଡଙ୍ଗା, ଆମ ଦେଶୀ ଡଙ୍ଗା ମାଧ୍ୟମରେ ପାର ହେଉଛନ୍ତି। ଗୋଟେ ରୋଗୀ ଆମେ ସାର୍ ନେଇପାରୁନୁ। ଯେ ପରିସ୍ଥିତିରେ ଆମେ ଅଛୁ, ରୋଗୀ ନେବା ପାଇଁ ହେଲେ ଆମେ ଏଠି କାନ୍ଧେଇକି ପାର କରିକି ତାପରେ 1 କିଲୋମିଟର ଆମେ ନେଇଯାଉଛୁ। ମାନେ ସାଙ୍ଗି ମାରିକି ସେଠି ନେଇକି ଆମେ ଗାଡ଼ି ଭଡ଼ା କରିକି ଆମେ ଡାକ୍ତରଖାନା ନେଇଯାଉଛୁ। ବାରମ୍ବାର ପ୍ରଶାସନକୁ ମଧ୍ୟ ବି ଏ କଥା ଆମେ ଜଣାଉଛୁ। ପ୍ରଶାସନ ବି ଆମ କଥା କେହି ବୁଝୁନାହାନ୍ତି।
ଆମେ ଦେଖୁଛୁ, ଦେଖନ୍ତୁ କିଭଳି ଭାବରେ ବିପଦସଙ୍କୁଳ ଅବସ୍ଥାରେ ମା ମାନେ ପିଲାଙ୍କୁ ଧରିକି ଯାଉଛନ୍ତି। ଏଇ ଭରା ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆଣ୍ଠୁ ଉଚ୍ଚର ପାଣି ଆଜ୍ଞା, ଅଣ୍ଟା ବୁଡ଼ି ଯାଉଛି ଆଜ୍ଞା। ପିଲାକୁ ଧରିକି, ଛୋଟ ପିଲାକୁ ଧରି କେମିତି ଆସିଲା, କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି। ଆଉ ସବୁଦିନ ଏମିତି, ସବୁ ବର୍ଷ ଏମିତି ପାଣି ହେଉଛି। କେମିତି ଆଉ ପିଲାମାନଙ୍କୁ ନେଇକି ସ୍କୁଲ ଯିବ? ବହୁତ ଅସୁବିଧା ହେଉଛି।
କେମିତି ଆସିଲେ ସେ ଭରା ନଈରେ?
ବହୁତ କଷ୍ଟରେ ଆସିଲୁ। ଏତେ ପାଣି, ବହୁତ ଡର ବି ଲାଗୁଥିଲା ଆସିବା ପାଇଁ। ସବୁଦିନ ଏମିତି ପାଣି।
ମାଉସୀ, ଏବେ ଆଣ୍ଠୁ ଉଚ୍ଚର ପାଣିରେ ଠିଆ ହେଇଛନ୍ତି, କେତେ ପାଣି ସେପଟେ ହେଇଛି ଆଜ୍ଞା?
ହଁ।
ପାଣି ହେଇଛି?
ପାଣି ହେଇଛି।
କେମିତି ଆସିଲେ?
ଏ ବଡ଼ କଷ୍ଟରେ ସେ ଡଙ୍ଗାର, ସେଠି ଗୋଟେ ଡଙ୍ଗା ଅଛି, ସେ ଡଙ୍ଗାରେ ଆଇଛେ।
ଆପଣ ବି ଆଣ୍ଠୁ ଉଚ୍ଚର ପାଣି ଠିଆ ହେଇଛନ୍ତି। ପିଲାମାନେ, ସ୍କୁଲ ପିଲାମାନେ ଦେଖୁଛନ୍ତି, କାଠ ଡଙ୍ଗାରେ ଯାଉଛନ୍ତି। ପାଣି ନିଷ୍କାସନ କ'ଣ ପାଇଁ ହେଇପାରୁନି?
ଏଠି ତ ଆଜ୍ଞା କମ୍ ଅଛି। ଆପଣ ଦେଖନ୍ତୁ ଭାଇ, ସେପଟେ ଯାଉଛନ୍ତି କେମିତି ସ୍କୁଲ ପିଲା ସମସ୍ତେ। ଏଠି ତ ଗଲା ଆମର NH, ଆମର ପୁଟରା ଛଚିନା ଯେଉଁ ବସ୍ତା ଯେଉଁ NH ରାସ୍ତାଟା, ସେପଟକୁ ଯିବା ପାଇଁ ବି ଆମକୁ 1 କିଲୋମିଟର। ସେପଟେ ବି ଯାଆନ୍ତୁ, ଦେଖିବେ, ଆମର ଛଚିନାକୁ ଉଠିବା ପାଇଁ ରାସ୍ତାରେ ସେପଟେ ବି ସେଇ ଆଣ୍ଠୁଏ ପାଣିରେ ଆମେ ଯିବା ଆସିବା କରୁଛୁ। ଏପଟେ ବି ସେମ୍। ଏପଟେ ଗଲେ 2-3 କିଲୋମିଟର NHକି ଯିବା ପାଇଁ ପଡ଼ିବ। ସେପଟେ ଗଲେ 1.5 କିଲୋମିଟର, 1 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ଆଜି ଯଦି ଆମେ ପ୍ରଶାସନକୁ ଡାକୁଛୁ, କ'ଣ ପାଇଁ ଆସୁନାହାନ୍ତି? ଏଇ କାରଣ ପାଇଁ ଯେ ସେଠିକି ଯାଇ ହେବନି। ଏକରେ ତ କାଦୁଅ କେଉଁଠି ଥିବ, ରାସ୍ତା ନାହିଁ, ଘାଇ ହେଇଛି, ପାଣି ଆଣ୍ଠୁଏ ଲେଖା ହେଇଥିବ, ସେଇଥିପାଇଁ ଆସୁନାହାନ୍ତି।
ଅନ୍ୟପଟେ ରାସ୍ତା ଉପରେ ଯେହେତୁ 5 ଫୁଟ ଉପର ବନ୍ୟା ପାଣି ପ୍ରବାହିତ ହେଉଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛୋଟ ଛୋଟ ପିଲାମାନେ, ବୟସ୍କ ଲୋକମାନେ, ମହିଳାମାନେ ଭରା ଡଙ୍ଗା ବିପଦସଙ୍କୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ପାରି ହେଉଛନ୍ତି। ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି, ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଏ ଏବଂ ସେମାନଙ୍କ ପାଇଁ ଯେଉଁ ଚାଷ କ୍ଷତିଗ୍ରସ୍ତ ହୋଇଛି, ତାର ମଧ୍ୟ କ୍ଷତିପୂରଣ ଦିଆଯାଏ। ଅନ୍ୟପଟେ ଯେଉଁ ଜଳ ନିଷ୍କାସନ ପାଇଁ ସେମାନେ ତୁରନ୍ତ ସୁବିଧା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।